କର୍ମ ପରେ କର୍ମଟା ଠିକ ସୁଚାରୁ ରୂପେ ଯଦି ଆମେ ଶ୍ରେଷ୍ଠ କର୍ମ କରିବା, ତେବେ ଫଳଟା ଆମର ସେଇଭଳିଆ ଶ୍ରେଷ୍ଠ ହବ।
ଏ ହେ।
ଆଉ କର୍ମ ଯଦି ଆମର କମଜୋର ହବ, ଚଳଚଞ୍ଚଳ ମନରେ କର୍ମଟା କରିବା, ଈଶ୍ୱରଙ୍କୁ ସମର୍ପିତ ନ ହେବା, ଫଳଟା ମଧ୍ୟ ଆମକୁ ସେଇଭଳିଆ ଭଗବାନ ଦେବେ।
ବାବା ବାବା ବାବା। ହେଇ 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 ହେଇ। ନାଇଁ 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 ନାଇଁ।
ତେଣୁ ବୋଲେ ହେଲେ ଈଶ୍ୱର ସମର୍ପଣ ବିନାଶ କର୍ମ
କର୍ମହର ବନ୍ଧନ।
ଈଶ୍ୱରଙ୍କର ସମର୍ପିତ ହୋଇ କର୍ମ କଲେ କର୍ମର ଯେଉଁ ବନ୍ଧନ ରହୁଛି, ତେଣୁ ଭଲ କର୍ମର ଭଲ ଫଳ,
ଖରାପ କର୍ମର ଖରାପ ଫଳ।
ତେଣୁ ଭଲ କର୍ମ ବୋଲି ଆମେ ଜାଣିପାରିବା କି?
ଆଜ୍ଞା ଆଜ୍ଞା ଆଜ୍ଞା।
ବିଭିନ୍ନ ପ୍ରକାର ବିଭିନ୍ନ ମତର କର୍ମ ଗୁଡାକ କରୁଛି।
ହଁ ଆଜ୍ଞା।
ତେଣୁ ଫଳ ଗୁଡାକ ଭଗବାନ କାଟିବେ କେମିତିଆ?
କେମିତିଆ?
ଯଦି କର୍ମରେ ଆମର କୁକର୍ମ ହେଲା, ରୋଗ ଶୋକ ଦୁଃଖ ଅଶାନ୍ତି ଏସବୁ ଆମକୁ ଆଜ୍ଞା ଟାଣେ।
ହଁ ହଁ।
ବୁଝୁଛ? ତେଣୁ ଏ ରୋଗ ଶୋକ ଦୁଃଖ ଅଶାନ୍ତିକୁ କାଟିବେ କିଏ?
କିଏ?
ନା ଭଗବାନ ଆଜ୍ଞା।
ଭଗବାନ ନାରାୟଣ।
ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି। ତେଣୁ ଏ ରୋଗ ଶୋକ ଦୁଃଖ ଅଶାନ୍ତିକୁ କାଟିବା ପାଇଁ ହେଲେ ଚାରିଟା ଜିନିଷକୁ ଆମକୁ ଧାରଣ କରିବା ପାଇଁ ପଡିବ।
ଚାରିଟା ଜିନିଷ?
ହଁ।
କିରେ, ରୋଗ ଶୋକ ଦୁଃଖ ଅଶାନ୍ତି କି ଚାରିଟା ଜିନିଷ କଣ? ମୁଁ ତ ଜାଣିଛି ଗୋଟାଏ ଜିନିଷ।
କଣଟେ?
ଗୋଟାଏ ଜିନିଷ, ଜାଲି କବାଟରେ ପଇସା ପୁରେଇ ଦବ, ସେ ପେପର ଗୁରେଇ ଗୋଟେ ଟନିକ ଜିନିଷ, ତମେ ପାଣି ମିଶେଇଲେ ମିଶେଇବ, ନହେଲେ ଦି ଚାରି ଢୋକ ମାରିଦେଲେ ସେଟା ଦୁଃଖ ସବୁ ପଳେଇବ, ଦୁଃଖ ନିବାରଣ।
ସିଏ ଦୁଃଖ ନିବାରଣ ମେଡିସିନ।
ହଁ, ଦୁଃଖ ନିବାରଣ।
କେତେ ଦଉଛ ଜାଲି କବାଟ ଭିତରେ?
ଜାଲି କବାଟ ଭିତରେ 750 ପୁରେଇ ଦବ।
ଆଚ୍ଛା।
ସେ ଗୋଟେ ପେପର ଗୁରେଇକି ଦେଇଦେବେ, ତମେ ପିଇଦବ, ସାର୍ ଦୁଃଖ ନିବାରଣ ହେଇଯିବ। ତମେ ପିଉନ?
ଆରେ ମାଗଣାରେ ତମେ ପିଉନ, ମାଗଣାରେ ବାଟ ଅଛି।
ବିଶ୍ୱାସ କରିବନି, ସେଦିନ ଆମ ଦିଦିଙ୍କର ମୋର ଗୋଟାଏ ପିଇଦେଲୁ।
ଆଉ?
କାଳିଆ ବୋତଲଟା ଏତେ ନମାରେ ପିଇଦେଲୁ। ସିଏ ତାଙ୍କ ଘରକୁ ଗଲେ, ମୁଁ ଆମ ଘରକୁ ଗଲେ।
ନିର୍ଲଜ ଚୋରା, ପଇସା ଦେଲି, ଖରା ଦିନ ପାଲା, ତଣ୍ଟି ପାଟି ପଡି ଯାଉଛି।
ତମେ ବି
ମୁଁ କହିଲି ଦି ଜଣ ଯାକ ପିଇବ।
ତମେ ବି ଗୋଟେ ଦେଇଛ।
ନାଇଁ, ମୁଁ ପିଇନି, ତମକୁ ପଇସା ଦେଲି। କହିଲେ ଗୋଟେ ଥଣ୍ଡା ଆଣିକି ପିଇବ।
ହଁ, ତମେ ଭାରି ଦିଆ, ମୁଁ ଜାଣିଛି।
ତମେ ଭାରି ନିଆଯେ, ଆମେ ଜାଣିଛୁ।
ତମେ ଥଣ୍ଡା ଦବ ପିଇବାକୁ ଆମକୁ।
ଆରେ ତମକୁ କାଇଁ ଦେବି, ତମ ଦିଦି କି ଦେଲି।
ହଁ ହଁ, ହଉ।
ରେ ମନ, ଏ ଜୀବନ ଅଢ଼େଇ ଦିନ। ରେ ମନ, ଏ ଜୀବନ ଅଢ଼େଇ ଦିନ।
ବାବା।
ଆସିବା ଦିନେ ଯିବା ଦିନେ, ଆସିବା ଦିନେ ଯିବା